ଅଣଚାଷୀ ବେପାରୀଙ୍କ ପ୍ରେମରେ ପ୍ରୀତିପୁର ସମବାୟ ସମିତିର ସମ୍ପାଦକ ପରମେଶ୍ୱର ସାହୁ ବାବୁଙ୍କର ଜାଲିଆତି ଓ ହେରଫେରରେ ଉଠିଛି ସଙ୍ଗୀନ ଅଭିଯୋଗ। ଚଳିତ ବର୍ଷ ଖରିଫ ଧାନ ପଞ୍ଜୀକରଣରେ 606 ପଞ୍ଜୀକୃତ ହୋଇଥିବା ବେଳେ ଦୁଇଟି ଗ୍ରାମ ବରକୋଟି ଓ ପ୍ରୀତିପୁରରୁ ଆସିଛି ସମ୍ପାଦକ ସାହୁବାବୁଙ୍କ ବିରୁଦ୍ଧରେ ଅଣଚାଷୀ ସ୍ୱାମୀ ସ୍ତ୍ରୀଙ୍କ ନାମରେ ହୋଇଛି। ଚଳିତ ବର୍ଷ ଖରିଫ ଫସଲ ପଞ୍ଜୀକରଣରେ ଏବଂ କିଛି ଚାଷୀ ନିଜ ନାମରେ ହୋଇଥିବା ଧାନ ପଞ୍ଜୀକରଣ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି। କିଛି ଚାଷୀ ସମ୍ପାଦକଙ୍କ ଦ୍ୱାରା ନିଯୁକ୍ତ ଦଲାଲମାନଙ୍କୁ ରେକର୍ଡ ପତ୍ର ଦେଇଥିବା ସୂଚନା ଦେଇଛନ୍ତି। ପ୍ରକୃତ ଚାଷୀ କିଛି ବଳି ପଡ଼ିଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ସମ୍ପାଦକ ବାବୁ ଜଣକ ନିଜର ପକେଟ ଗରମ କରିବାକୁ ଯାଇ କିଛି ଏଜେଣ୍ଟମାନଙ୍କୁ ରଖି ବିଭିନ୍ନ ଗ୍ରାମରେ ନିଜର ସ୍ୱାର୍ଥ ହାସଲ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏଠି ପ୍ରକୃତ ଚାଷୀ, ଗରିବ ନିରୀହ ଚାଷୀ ବଳି ପଡ଼ିଛନ୍ତି। ଆମେ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ମିଳିପାରିନାହିଁ।
ମୋ ନାଁ ଅଚ୍ୟୁତ ପ୍ରଧାନ। ମୁଁ ଏଇ ଅଞ୍ଚଳର ଜଣେ ଚାଷୀ ନେତା ଆଉ ବିଭିନ୍ନ ଚାଷ ଆଉ ଚାଷୀମାନଙ୍କର ସମସ୍ୟା ନେଇକି ବିଭିନ୍ନ ସମୟରେ ଚାଷୀମାନଙ୍କୁ ଏକଜୁଟ କରିକି ଆନ୍ଦୋଳନ କରୁଛି, ଲଢ଼େଇ କରୁଛି। ଆଉ ବର୍ତ୍ତମାନ ବିଶେଷ କରିକି ପ୍ରୀତିପୁର ସୋସାଇଟିରେ ଯେଉଁ ମହାଦୁର୍ନୀତି ସବୁ ହେଉଛି, ହେଇଛି ବି ଚାଲିଛି। ବର୍ତ୍ତମାନ ବହୁ ଲୋକଙ୍କର ନାଁରେ ସବୁ ପଞ୍ଜୀକରଣ କରାହେଇଛି, ଟିକେଟ୍ ସବୁ ଇସ୍ୟୁ କରାହେଇଛି। ସେମାନଙ୍କର ଜାଣିନାହାନ୍ତି ଆମେ ସୋସାଇଟିରେ ଧାନ ଦେବୁ ବୋଲିକି। ଏଠି ବେପାରୀମାନଙ୍କ ସହିତ ଯେ ସୋସାଇଟିର ସେକ୍ରେଟାରୀ ଅଛି ବାଦଲ ସାହୁ, ତାର ଗୋଟେ ମଧୁଚନ୍ଦ୍ରିକା ଆଉ ରହିଛି ଯେ କି ସେ ବେପାରୀଙ୍କ ସହିତ ସାଲିସ କରିକି ଚାଷୀଙ୍କ ନାଁରେ ଟିକେଟ୍ ଆଦାୟ କରିକି ରାତି ଅଧିଆ ସବୁ ଧାନ ଉଠାଇ ନେଉଛି। ଆଉ ଚାଷୀ ବେପାରୀମାନଙ୍କୁ ସହିତ ଆଉ ତାର ଗୋଟେ ପରସେଣ୍ଟେଜ ଭାଗ ହେଉଛି। ଏଇଟା ଦୀର୍ଘ ଦିନ ହେଲା ପ୍ରୀତିପୁର ସୋସାଇଟି ଏଇଟା ଚାଲିଛି। କିନ୍ତୁ ଚାଷୀମାନେ ଏଟାକୁ ନେଇକି ବିଭିନ୍ନ ସମୟରେ ଜଣେଇଛନ୍ତି, ବିଭିନ୍ନ ସମୟରେ ରିଆକ୍ସନ୍ ହେଇଛନ୍ତି, ଜଣେଇଛନ୍ତି। ଏଇଥର କିନ୍ତୁ ଚାଷୀମାନେ ଏକଜୁଟ ହେଉଛନ୍ତି। ଯଦି ପ୍ରତ୍ୟେକ ଚାଷୀ ଯେଉଁମାନେ ସୋସାଇଟିରେ ଆବେଦନ କରିଛନ୍ତି ଧାନ ଦେବା ପାଇଁ, ତାଙ୍କର ଟିକେଟଟାକୁ କିଛି ଲୋକଙ୍କର ଟିକେଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଦେଖାଯାଉଛି ଗୋଟେ ଗୋଟେ ଘରୁ ସେମାନେ ଡବଲ, ମାନେ ସ୍ୱାମୀ ନାଁରେ, ସ୍ତ୍ରୀ ନାଁରେ, ଯେଉଁମାନଙ୍କର ଜମି ନାହିଁ ସେମାନଙ୍କ ନାଁରେ ଟିକେଟ୍ ଆସୁଛି। ଏଇ ଯେଉଁ ମହାଦୁର୍ନୀତି ପ୍ରୀତିପୁର ସୋସାଇଟିରେ ହେଇଛି, ଏଇଟା ଗୋଟେ ମହା ମାନେ ଏଇ ଯେଉଁ ବାଦଲ ସାହୁ ଏଇସବୁ କରିକି ବହୁତ ମାରେମାଲ ହେଉଛି, ଯେ କି କୋଠା ଉପରେ କୋଠା କରିଛି, ଦୋତଲା କୋଠା। ଆଉ ସେ ଇଏ ଅଞ୍ଚଳର ସମସ୍ତ ଚାଷୀଙ୍କୁ ଲୁଟ୍ କରୁଛି ବେପାରୀମାନଙ୍କ ମାଧ୍ୟମରେ। ତେଣୁ ତୁରନ୍ତ ଆ ବିରୁଦ୍ଧରେ ଯଦି କୋଅପରେଟିଭ୍ ମ୍ୟାନେଜର ଯେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଏଇ ନିକଟରେ ଗୋଟେ ବିରାଟ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ଭୟଙ୍କର ଭାବରେ ଏଇ ବାଦଲ ସାହୁ ଉପରେ ଚାଷୀମାନେ ଆକ୍ରମଣ କରିବେ ଆଉ ଘେରିକି ରହିବେ। ଏ ପ୍ରୀତିପୁର ସୋସାଇଟିଟାକୁ ଅଚଳ କରିଦିଆଯିବ ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଚାଷୀ ତାର ନ୍ୟାଯ୍ୟ ନ ପାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି ଚାଷ ଧାନ ଦେବା ପାଇଁ, ସେମାନଙ୍କୁ ଯଦି ଟିକେଟ୍ ନ ମିଳିଛି, ତାହେଲେ ସୋସାଇଟି ଅଫିସରେ ତାଲା ପଡ଼ିବ।
ମୁଁ ଜଣେ ଚାଷୀ, ହେମନ୍ତ କୁମାର ମିଶ୍ର, ବରକୋଟି ଆମ ଘର।
ଯେଉଁ ଆପଣଙ୍କର ଅସୁବିଧା କ'ଣ ହେଇଛି, ସମସ୍ୟା?
ମୁଁ ରେଜିଷ୍ଟ୍ରେସନ୍ କରିଥିଲି ସୋସାଇଟି ଅଫିସରେ, ଏପର୍ଯ୍ୟନ୍ତ ମୋ ନାଁ କାହିଁ ଆସିନି। ଟୋକନ ବି ଏପର୍ଯ୍ୟନ୍ତ ମୋର ମୋବାଇଲକି ଆସିନି।
ଯେଉଁ ଅଭିଯୋଗ ଉଠୁଛି ଆପଣ ବରକୋଟି ଅଞ୍ଚଳରେ କିଛି ଲୋକଙ୍କର, ସେ ଅଭିଯୋଗ ଉପରେ ଆପଣଙ୍କର କ'ଣ କହୁଛନ୍ତି, ମତ ରଖୁଛନ୍ତି?
ଅଭିଯୋଗ ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବି ନାଁ ବାହାରୁଛି, ଆଉ ଜଣ ଜଣଙ୍କର ବି ପରିବାରରୁ ଚାରି ପାଞ୍ଚ ଜଣ ବି ନାଁ ବାହାରୁଛି। ଜମି ଯେଉଁମାନଙ୍କର ନାହିଁ ତାଙ୍କ ନାଁ ବି ବାହାରୁଛି।
ତ ଏ ବାବଦ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାହୁଁଛି ଏ ବାବଦରେ ଗୋଟେ ନ୍ୟାୟ କିଛି ମିଳୁ। ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଧାନ ସୋସାଇଟିରେ ଦେଇପାରନ୍ତୁ।
ଆପଣ କେଇଥର ଯାଇଥିଲେ ସମବାୟ ସମିତିକି ଆପଣଙ୍କ ଟୋକନ ବ୍ୟବସ୍ଥା କରିବା?
ଟୋକନ ପାଇଁ ମୁଁ ଥରେ ଯାଇଥିଲି, ସେ କହିଲେ ଆମ ପାଖରେ କିଛି କାଗଜପତ୍ର ନାହିଁ। ବର୍ତ୍ତମାନ ମୁଁ ଦେଖିଲା ବେଳକୁ ମୋ ନାଁ ନାହିଁ କି ଆସିନି ଏବେ ମୋବାଇଲରେ।
ଅଛନ୍ତି ବାଦଲ ସାହୁ, ସେ ଚାଷୀମାନଙ୍କ ପାଖରୁ ଧାନ ନେଉନାହାନ୍ତି, ଅଲଗା ବେପାରୀଙ୍କ ସହିତ ସେଟ୍ କରିକି ଅଲଗା ଲୋକଙ୍କ ପାଇଁ ଲୋକଙ୍କ ପାଖରୁ ଧାନ ରାତି ଅଧିଆ ଟ୍ରକ୍ ଲଗେଇ ନେଉଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯେଉଁ ଅଭିଯୋଗ ଉଠିଛି ଏଠି କେତେ ଜଣ ଲୋକଙ୍କ ନାଁରେ ମାନେ ଜମି ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ରେକର୍ଡ଼ ଅଛି।
ହଁ, ବହୁତ ଲୋକଙ୍କ ନାଁରେ ମାନେ ଜମି ନାହିଁ, କିନ୍ତୁ ଦେଖିଲା ବେଳକୁ ରେକର୍ଡ଼ ତାଙ୍କ ନାଁରେ ଅଛି, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ରେକର୍ଡ଼ ଅଛି।
ତ ଆ ଉପରେ ଆପଣ କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି?
ନା, ଆମେ ସରକାରଙ୍କୁ କହିବାକୁ ଚାହୁଁ ଯେ ପ୍ରକୃତ ଜଣେ ଚାଷୀ ଯିଏ ସେ ସୋସାଇଟିରେ ଠିକ୍ ହିସାବରେ ଧାନ ଦେଇପାରୁ ଆଉ ବି ଉପକୃତ ହେଉ।
ଖବର ଆମର, ବିଚାର ଆପଣମାନଙ୍କର। ବିଞ୍ଝାରପୁର ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।